1827 ମସିହାରେ ପ୍ରତିଷ୍ଠା ହୋଇଥିବା ବାଲେଶ୍ୱର ଜିଲ୍ଲା 2027 ମସିହାରେ 200 ବର୍ଷ ପୂର୍ତ୍ତି ପାଳନ କରିବ। ବ୍ରିଟିଶ ଅମଳରେ ବିଲ୍ଡିଂରେ ଚାଲିଥିବା ଜିଲ୍ଲାପାଳମାନଙ୍କର ଅଫିସ ଦେଢ଼ ବର୍ଷ ତଳେ ସ୍ଥାନାନ୍ତର କରାଯାଇଛି। ଅଫିସ ସ୍ଥାନାନ୍ତର ପରେ ଶ୍ରୀହୀନ ହୋଇପଡ଼ିଛି ପୁରୁଣା କୋଠା। ଘର ଭିତରେ ଅଳିଆ ଆବର୍ଜନା ଗଦା ହୋଇଛି, ଗଛ ବି ଉଠିଗଲାଣି। ତେଣୁ ଭୂତ କୋଠି ପାଲଟିବା ପୂର୍ବରୁ ଏହି ଘରେ ଏକ ସଂଗ୍ରହାଳୟ ନିର୍ମାଣ କରିବାକୁ ଦାବି କରିଛନ୍ତି ବାଲେଶ୍ୱର ବାସିନ୍ଦା।
1803 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଓଡ଼ିଶା ଆସିଲା ଆଉ 1827 ମସିହାରେ ବାଲେଶ୍ୱର ଜିଲ୍ଲା ପ୍ରତିଷ୍ଠା ହୋଇଥିଲା। ବାଲେଶ୍ୱର ଜିଲ୍ଲାର ପ୍ରଥମ ଜିଲ୍ଲାପାଳ ହେଉଛନ୍ତି ହେନେରୀ ରିକେଟ୍। ସେବେଠୁ ଏ ବିଲ୍ଡିଂରେ ଚାଲିଥିଲା ଜିଲ୍ଲାପାଳଙ୍କ ଅଫିସ। ଦେଢ଼ ବର୍ଷ ତଳେ ଅର୍ଥାତ୍ ଗତ 2024 ମସିହାରେ ଜିଲ୍ଲାପାଳ ଅଫିସ ନୂଆ ବିଲ୍ଡିଂକୁ ସ୍ଥାନାନ୍ତର ହୋଇଛି। କିନ୍ତୁ ଦେଖନ୍ତୁ ଏହି ପୁରୁଣା ବିଲ୍ଡିଂକୁ, କେଉଁଠି ପୁରୁଣା ଫାଇଲ୍ ଗଦା ହୋଇଛି ତ କେଉଁଠି କାଠ ଚେୟାର ଟେବୁଲ। ବିଲ୍ଡିଂରେ ଥିବା ଲାଇଟ୍ ଫ୍ୟାନ୍ ସବୁ ନୂଆ ବିଲ୍ଡିଂକୁ ସ୍ଥାନାନ୍ତର କରାଯାଉଛି, କିନ୍ତୁ ଘରଗୁଡ଼ିକ ସଫା ନ ହୋଇ ଅଳିଆ ଆବର୍ଜନା ଗଦା ହୋଇଛି। ଘର ଭିତରେ ଛାତ ଉପରେ ଗଛ ଉଠିଗଲାଣି। ନଅଙ୍କ ଦୁର୍ଭିକ୍ଷ ଆଉ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ ଏହି ବ୍ରିଟିଶ ଅମଳର ଘର ଏବେ ଶ୍ରୀହୀନ ହୋଇପଡ଼ିଛି।
ସଂରକ୍ଷଣ କରାଯାଉ। ଆଉ ବର୍ତ୍ତମାନ ପାଇଁ ଏହାକୁ ଗୋଟେ ଡିଷ୍ଟ୍ରିକ୍ଟ ମ୍ୟୁଜିୟମ୍ ବାଲେଶ୍ୱର ଦେଖନ୍ତୁ, ମାନେ ଜାଲିଆନାବାଗ ପରେ 29 ଜଣ ଅନଡିଭାଇଡେଡ଼ ବାଲେଶ୍ୱର ମରିଥିଲେ। ବାଲେଶ୍ୱର ଇତିହାସ ତ ରହିଛି, ତେଣୁ ଆମେ ତାକୁ ଇତିହାସକୁ ସଂରକ୍ଷଣ କରିବା, ଇତିହାସକୁ ମନିଟାଇଜ୍ କରି ଟୁରିଜିମ୍ ଇଣ୍ଡଷ୍ଟ୍ରି କିନ୍ତୁ ବଢ଼ାଇବା, ସରକାର ସେଥିରେ ପ୍ରାଧାନ୍ୟ ଦିଅନ୍ତୁ।
ମ୍ୟୁଜିୟମ୍ ଗୋଟେ ନିହାତି ହେବା ଦରକାର। ମୁଁ ବାରମ୍ବାର ଆଉ ଥରେ ବି ସାକ୍ଷାତକାର ଦେଇଥିଲି ଯେ ଇଏ କେତେ ବର୍ଷର ଐତିହ୍ୟ, ତାକୁ ଏତେ ଶୀଘ୍ର ନଷ୍ଟ କରିଦେବାଟା ଆଦୌ ଉଚିତ ନୁହେଁ। ତାକୁ ମ୍ୟୁଜିୟମ୍ କରାଗଲେ ଆଉ ବହୁତ ଭଲ ହୁଅନ୍ତା।
ସେତେବେଳେ ଏହି ଘରକୁ ଲୁଣ ଗୋଦାମ ମାଲିକ ଜହ୍ନ ମିଚେଲଙ୍କଠାରୁ 5500 ଟଙ୍କାରେ କିଣାଯାଇଥିଲା। ରକ୍ଷଣାବେକ୍ଷଣ ନହେଲେ ଇତିହାସକୁ ଜାବୁଡ଼ି ଧରିଥିବା ଏହି କୋଠା ଭୂତ କୋଠିରେ ପରିଣତ ହୋଇଯିବ। ଘରଟି ଅସୁରକ୍ଷିତ ଘୋଷଣା ପୂର୍ବରୁ ଜିଲ୍ଲାପାଳଙ୍କ ଅଫିସ ସ୍ଥାନାନ୍ତର ହେଲା ସିନା, କିନ୍ତୁ ଏହି କୋଠା ଉପରେ କାହାର ନଜର ପଡ଼ୁନି। ଘରଟି ଭୁଶୁଡ଼ିବା ପୂର୍ବରୁ ଏହି ଘରେ ଏକ ସଂଗ୍ରହାଳୟ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇବେ ବୋଲି କହିଛନ୍ତି ନୀଳଗିରି ବିଧାୟକ ସନ୍ତୋଷ ସେଠୀ।
ବିଲ୍ଡିଂଟା ପ୍ରାୟ ଇଂରେଜ ସମୟରେ 250 ବର୍ଷ କି 300 ବର୍ଷ ଆଗରୁ ତିଆରି ହେଇଥିଲା। ଆର ଐତିହ୍ୟ ଅଛି, ଆର ମାନେ ସଂସ୍କୃତି ଅଛି ଏବଂ ଏଇ ଘର ଗୁଡ଼ିକ ଆବଶ୍ୟକତା ରହିଛି, କିନ୍ତୁ ତାକୁ ତାପରେ ନିର୍ମାଣ ଭଲ ଭାବରେ ନିର୍ମାଣ କରାଯାଉନି, ମରାମତି କରାଯାଉ ନାହିଁ ଏବଂ ତାପରେ ଗଛ ଗୁଡ଼ା ଉଠିଲାଣି, ଫାଟ ପଡ଼ିଲାଣି ଏବଂ ସେଟା ମଧ୍ୟ ଆସ୍ତେ ଆସ୍ତେ ପାଣି ଗଳି ପଡ଼ୁଛି। ତାକୁ ଯଦି ପୁନଃ ନିର୍ମାଣ କରା ନଯାଏ ତାର ଐତିହ୍ୟ ସଂସ୍କୃତି ନଷ୍ଟ ହେଇଯିବ।
ଯେ ଏଇଟାକୁ ମୁଁ ନିଶ୍ଚିତ ଭାବରେ ବିଧାନସଭାରେ କଥାଟାକୁ ଉଠେଇବି ଏବଂ ବିଭାଗୀୟ ମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହେବି। ଏ ପ୍ରକାର ବାଲେଶ୍ୱରରେ ଆଉ ଯେଉଁ ଯେଉଁ ବିଲ୍ଡିଙ୍ଗସ୍ ଅଛି, ଯେଉଁଗୁଡ଼ିକ ଇଂରେଜମାନଙ୍କ ସମୟରେ ବା ପର୍ତ୍ତୁଗୀଜ ଡଚ୍ମାନଙ୍କ ସମୟରେ ଯେଉଁ ହେଇଥିଲା, ଆଉ ସେସବୁର ଯାହା ଯାହା କୀର୍ତ୍ତିରାଜି ଅଛି ତାକୁ ଯଦି ଆମେ ସୁରକ୍ଷିତ କରି ରଖିବା, ଆମ ପରପିଢ଼ି ତାକୁ ଦେଖିବେ, ଜାଣିବେ। ଆମ ଜିଲ୍ଲାର ଇତିହାସ, ଓଡ଼ିଶା ଇତିହାସ ସାଙ୍ଗରେ ଭାରତ ଇତିହାସ କି ପ୍ରକାର ଭାବରେ ସମ୍ପୃକ୍ତ, କି ପ୍ରକାର ଭାବରେ ଯୋଡ଼ିକି ରହିଥିଲା, ସେ ବିଷୟରେ ମଧ୍ୟ ସେମାନେ ଜାଣିବେ।
1827ରୁ ଆଜି ଯାଏ ହେନରୀ ରିକେଟଙ୍କ ଠାରୁ ସୂର୍ଯ୍ୟବଂଶୀ ମୟୂର ବିକାଶ ପର୍ଯ୍ୟନ୍ତ କେତେଜଣ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବଦଳିଗଲେଣି ତାର ଉତ୍ତର କାହାରି ପାଖରେ ନାହିଁ। କିନ୍ତୁ ସେସବୁର ମୂକସାକ୍ଷୀ ହେଉଛି ସେ ପୁରୁଣା କୋଠା ଘର। ଆଜି ସିନା ଜିଲ୍ଲାପାଳଙ୍କ ଅଫିସ ଏଠୁ ଉଠିଯାଇଛି, ହେଲେ ପୁରୁଣା ଘର କ'ଣ ହେବ ତାହାର ମଧ୍ୟ ଉତ୍ତର କେହି ଦେଇପାରୁନାହାନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।